କୋରାପୁଟ ରେ ଥିବା ବହୁ ପୁରାତନ ଚର୍ଚ୍ଚ ବଜ୍ରପାତ ଯୋଗୁଁ ଭୁଶୁଡି ପଡିଲା। କୋରାପୁଟ ରେ ଥିବା 1909 ମସିହାରେ ନିର୍ମାଣ ହୋଇଥିବା ବହୁ ପୁରାତନ ଚର୍ଚ୍ଚ ବର୍ଷା ଓ ବଜ୍ରପାତ ଯୋଗୁଁ ଏହି ଚର୍ଚ୍ଚ ଭଗ୍ନ ବିଶେଷ ହୋଇଯାଇଛି। କିନ୍ତୁ ଏହି ଚର୍ଚ୍ଚରେ କେହି ଲୋକ ନଥିବାରୁ କିଛି ଅଘଟଣ ଘଟିନାହିଁ। ଚର୍ଚ୍ଚ ଭାଙ୍ଗିବା ଦ୍ୱାରା ଅନ୍ୟ ଏକ ସ୍ଥାନରେ ପ୍ରାର୍ଥନା କରାଯାଉଛି। ଏହି ଚର୍ଚ୍ଚ କିପରି ଅତି ଶୀଘ୍ର ନିର୍ମାଣ ହେବ, ଏଥିପ୍ରତି କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡଲ, ଜିଲ୍ଲା ସଭାପତି ଇଶ୍ୱର ପାଣିଗ୍ରାହୀ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣ ଚନ୍ଦ୍ର କୁଲଦୀପ, କୋରାପୁଟ ମୁନିସିପାଲିଟି ଚେୟାରମ୍ୟାନ ଲଲାଟ ରଞ୍ଜନ ସେଠି, କୋରାପୁଟର ସ୍ୱେଚ୍ଛାସେବୀ ଟି କିରଣ କୁମାର, ଗୁପ୍ତ ଦାସ, ସବୁ ବର୍ଗର ନେତା ଓ ସମସ୍ତ ସମ୍ପ୍ରଦାୟର ଲୋକମାନେ ଏହି ଭଗ୍ନ ବିଶେଷକୁ ଦେଖି ଦୁଃଖ ପ୍ରକାଶ କରିଥିଲେ। କୋରାପୁଟର ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।